ପରଲୋକରେ ଲୋକପ୍ରିୟ ଅଭିନେତା ସତୀଶ ଶାହ। ବିଶିଷ୍ଟ ହାସ୍ୟ ଅଭିନେତା ସତୀଶ ଶାହଙ୍କର 74 ବର୍ଷ ବୟସରେ ପରଲୋକ ଘଟିଛି। ଆଜି ଦିନ ପ୍ରାୟ ସାଢେ ୨ଟା ସମୟରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ 74 ବର୍ଷ ବୟସ ହୋଇଥିଲା। କିଡନୀ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। ଆଜି ତାଙ୍କର 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅଭିନେତାଙ୍କ ବନ୍ଧୁ ଅଶୋକ ପଣ୍ଡିତ ଏ ଖବରକୁ ନିଶ୍ଚିତ କରିଛନ୍ତି। ନିଜର ଅଭିନୟର ଯାଦୁରେ ଅନେକ ଦର୍ଶକଙ୍କୁ ମତୁଆଲା କରିଥିଲେ ସତୀଶ। ତେବେ ଯାହା ସୂଚନା ରହିଛି, ସରଭାଇ ଭର୍ସେସ ସରଭାଇ, ଜାନେ ଭି ଦୋ ୟାରା ଆଣ୍ଡ ମେ ହୁଁ ନାରୀ ତାଙ୍କ ଭୂମିକା ପାଇଁ ଲୋକପ୍ରିୟ ସତୀଶଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା ଥିଲା। କିଛି ବର୍ଷ ହେବ ସେ ଏ ସମସ୍ୟା ସହିତ ଲଢୁଥିବା ବେଳେ କିଛିଦିନ ତଳେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ଏହା ସତ୍ତ୍ୱେ ବି ତାଙ୍କୁ ବଞ୍ଚାଯାଇ ପାରିନଥିଲା। ମୃତ୍ୟୁ ପରେ ଏବେ ତାଙ୍କ ଶରୀର ହସ୍ପିଟାଲରେ ରହିଛି। ରବିବାର ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରଖିଛନ୍ତି ପରିବାର ଲୋକ। 4 ଦଶନ୍ଧିର କ୍ୟାରିୟରରେ ସତୀଶ ଶାହ ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ତାଙ୍କର ସ୍ମରଣୀୟ ଭୂମିକା ମାଧ୍ୟମରେ ଘରେ ଘରେ ପରିଚିତ ଥିଲେ। 1983 ମସିହାରେ ଡାର୍କ କମେଡି ଚଳଚ୍ଚିତ୍ର ଜାନେ ଭି ଦୋ ୟାରାରେ ସେ ଏକାଧିକ ଚରିତ୍ରକୁ ଖୁବ୍ ନିଖୁଣ ଭାବରେ ଚିତ୍ରଣ କରିଥିଲେ। ଏ ଫିଲ୍ମରେ ସେ ହମ୍ ସାଥ ସାଥ ହେ, ମେ ହୁଁ ନା, କଲ ହୋ ନା ହୋ, କଭି ହଁ କଭି ନା, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଓମ୍ ଶାନ୍ତି ଓମ୍ ଭଳି ଲୋକପ୍ରିୟ ଫିଲ୍ମରେ ନିଜର ଅଭିନୟର ଯାଦୁରେ ଅନେକ ଦର୍ଶକଙ୍କୁ ମତୁଆଲା କରିଥିଲେ।